ଉଦ୍ଧାର କର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବ୍ରହ୍ମପୁର ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ ଭିନ୍ନ ମୋଡ଼ ନେବାରେ ଲାଗିଛି। ଏବେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜର ରଖି ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମାନଗରଠାରୁ ଗୁରୁଦେବ ହସ୍ପିଟାଲ ଯାଏ 144 ଧାରା ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ ଶହ ଶହ ମହିଳା। ଉତ୍ତେଜିତ ମହିଳା ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ଗତକାଲି ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ମହିଳାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଏସ୍ପି କହିଛନ୍ତି। ଏପଟେ ଧନଜୀବନ ସୁରକ୍ଷା ପାଇଁ ସୁମିତଙ୍କ ବାପା ବ୍ରହ୍ମପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ସହ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ସେପରି ସୁମିତ ଓ ତାଙ୍କ ଜେଜେମା ଭିଡ଼ିଓ ଜାରି କରିଥିବା ବେଳେ ସ୍ଥିତି ଆହୁରି ଜଟିଳ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଉଦ୍ଧାର କରିବା ଲାଗି ଭିଡ଼ିଓ ମାଧ୍ୟମରେ ସୁମିତଙ୍କ ଜେଜେମା ବିବାସିନୀ ସାହୁ ନିବେଦନ କରିଛନ୍ତି। ଅର୍ଥାତ୍ ଏଠି ଯେଉଁ କଥାଟି ଆସୁଛି, ତପସ୍ୱିନୀ ଲଗାତାର ଭାବରେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସ୍ୱାମୀଙ୍କ ଘରକୁ ଫେରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଏବଂ ଯେଉଁ ପ୍ରକାରର ସ୍ଥିତି ଗତକାଲି ଉତ୍ପନ୍ନ ହୋଇଥିଲା, ଯେଉଁ ମହିଳାମାନେ ଧସେଇ ପଶିଥିଲେ ସୁମିତଙ୍କ ଘର ଭିତରେ, ଅନ୍ତତଃ ତାରି ଭିତରେ ତପସ୍ୱିନୀ ଟିକିଏ ଆଗକୁ ବଢ଼ି ପାରିଛନ୍ତି, ଘର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ଗେଟ୍ ବାହାରେ ତାଙ୍କୁ ବସିବାକୁ ପଡ଼ିନାହିଁ। ତାରି ଭିତରେ ସୁମିତଙ୍କର ଜେଜେମା ଯେଉଁ ଭିଡ଼ିଓଟି ମଧ୍ୟ ଜାରି କରିଛନ୍ତି, ସେଥିରେ ସେ ନିବେଦନ କରୁଛନ୍ତି ତାଙ୍କୁ ଉଦ୍ଧାର କର। ଅର୍ଥାତ୍ ଏଠି ଉଦ୍ଧାର କିଏ କାହାକୁ କରିବ, କିଭଳି ଭାବରେ କରିବ, ତପସ୍ୱିନୀ ବୋଧହୁଏ ଚାହୁଁଛନ୍ତି ତାଙ୍କୁ ତାଙ୍କର ସ୍ଥିତିରୁ କିଏ କେମିତି ଉଦ୍ଧାର କରିବ ସେ ଦିଗରେ ପ୍ରଶାସନିକ ସ୍ତରରେ ଠୋସ୍ ପଦକ୍ଷେପ ନିଆଯାଉ। ସୁମିତ ମଧ୍ୟ କିଛି କାହିଁକି ପ୍ରୟାସରତ ରହୁନାହାନ୍ତି ସେ ବାବଦରେ ମଧ୍ୟ ତାଙ୍କ ସେ ସନ୍ଦିହାନ ଅବସ୍ଥାରେ ରହୁଛନ୍ତି। ସୁମିତ ମଧ୍ୟ ସେପଟେ ଯେଉଁ ସ୍ଥିତି ରହିଛି, ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟେ ବିଷମ ପରିସ୍ଥିତି ତାଙ୍କ ପରିବାର ପାଇଁ ମଧ୍ୟ ସୃଷ୍ଟି ସ୍ୱାଭାବିକ ଭାବରେ ହେଲାଣି। ତେଣୁ ସେ ମଧ୍ୟ ଚାହୁଁଥିବେ ଯେ ବିଷମ ପରିସ୍ଥିତିରୁ ସିଏ କେମିତି ଉଦ୍ଧାର ପାଇବେ। ତେଣୁ ତାଙ୍କ ପରିବାର ଲୋକ ମଧ୍ୟ ସ୍ୱାଭାବିକ ଭାବରେ କହିବା କଥା ଯେ ସେମାନେ କେମିତି ଉଦ୍ଧାର ପାଇପାରିବେ। ତାରି ଭିତରେ ଆସନ୍ତୁ କ'ଣ ପ୍ରତିକ୍ରିୟା କିଏ ଦେଉଛନ୍ତି ସେ ସମ୍ପର୍କରେ ଟିକେ ନଜର ପକାଇ ନେବା।
ନାଇଁ, ସେମାନଙ୍କର କିଛି ପ୍ରତିକ୍ରିୟା ନାହିଁ। ସେମାନେ ଏପର୍ଯ୍ୟନ୍ତ ମୋତେ ଆସିନାହାନ୍ତି ଦେଖିବା ପାଇଁ ବି କ'ଣ କରିବା ପାଇଁ। ଆଉ ସୁମିତ କେଉଁଠି ଅଛନ୍ତି ତାଙ୍କ ଖୋଜ ଖବର ପୋଲିସ ବି ପାଉନାହାନ୍ତି ଖୋଜିକି ତାଙ୍କୁ। କେଜାଣି ସେ କେଉଁଠି ଅଛନ୍ତି ମୁଁ ବି ଜାଣିନି, ମୋ ପାଇଁ ବି କିଛି ଖବର ନାହିଁ। ଆଉ ଆଜି ଏବେ ସବୁ ରୋଷେଇର କାମରେ ମୁଁ ଲାଗିବି, ରୋଷେଇ କରିବି, ତାପରେ 12ଟାରେ ଖାଇବି, କାହିଁକିନା କାଲି ରାତିରେ ଖାଇନି, କାଲି ସକାଳେ ବି ଏଇ ଅର୍ଡ଼ର ଚିନ୍ତାକୁ ନେଇ ଖାଇନଥିଲି। ତାପରେ ରୋଷେଇ କରିବା ପାଇଁ, ରୋଷେଇ ପରେ ଖାଇବି। ଏଇଟା ଅଛି ଏମିତି। ମାନ୍ୟବର SDJM ସାର୍ଙ୍କ ଉପରେ ମୋର ବିଶ୍ୱାସ ଥିଲା, ଯେହେତୁ ସେ 2ଟା ଅର୍ଡ଼ର ଅବମାନନା କରିଛନ୍ତି ମୋ ସ୍ୱାମୀ, କିନ୍ତୁ ତାଙ୍କ ଉପରେ ତ କିଛି କାର୍ଯ୍ୟ ପଦକ୍ଷେପ ହେଲାନି। ଓଲଟା ମୋତେ ସେଇ ଅର୍ଡ଼ର ଆଉଥରେ ଦିଆହେଲା ଯେଉଁ ଅର୍ଡ଼ରକୁ ସେ ଅବମାନନା କରିଛନ୍ତି। କିନ୍ତୁ ସେ ଅର୍ଡ଼ର କ'ଣ ହେବ? ସେ କହୁଛନ୍ତି ଆମ ଘର ଭଡ଼ା ଖୋଜିବା ପାଇଁ କିଛି ଅର୍ଡ଼ର ହେଇନି, କିନ୍ତୁ ଅର୍ଡ଼ର ତ ଅଛି ଘର ଭଡ଼ା ଖୋଜି ରଖିବା ପାଇଁ ମୋତେ। ସେ ପୁରା ମୁଁ ଜାଣିଥିଲି ସେ ଉଲ୍ଲଙ୍ଘନ କରିବେ, ତାକୁ ନେଇ ମୁଁ ଟେନସନ୍ରେ ବି ଥିଲି, ମୁଁ ଦୁଃଖିତ ବି ଥିଲି। କିନ୍ତୁ ମହିଳାମାନେ ଉତ୍ତ୍ୟକ୍ତ ହେଇ କବାଟ ଖୋଲିଛନ୍ତି। ସମାଧାନ ନହେଲେ ବି ଫାଷ୍ଟ ଜୀବନଟା ବଡ଼। ମୋ ଜୀବନ ତ ଏଇଟା ଆସିକି ଏବେ ମୁଁ ଟିକେ ଭଲରେ ଏଇଠି ରହିପାରିବି ଶୀତ ଦାଉ ରକ୍ଷା ପାଇବା ପାଇଁ। ଆଉ ମୁଁ ଆଗରୁ ଯେମିତି କହୁଥିଲି, ମୋତେ ନ୍ୟାୟ ନ ମିଳିଲା ଯାଏଁ, ମୋତେ ମୋ ଅଧିକାର ନ ମିଳିଲା ଯାଏଁ ଏ ଲଢ଼େଇ ମୁଁ ଜାରି ରଖିଥିବି ଏମିତି ଭାବେ। ମୁଁ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ସୁରକ୍ଷା ଯୋଗାଉଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ ମୁଁ ଆଜି ଏଠି। ଆପଣ ମଧ୍ୟ ଏମିତି ମୋତେ ସହମତି ଜଣାନ୍ତୁ, ସାହାଯ୍ୟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଗୋଟେ ଝିଅକୁ ଆପଣ ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଜରିଆରେ ହିଁ ସବୁ ହେଇପାରିବ। ଆପଣମାନେ ମୋ ସହିତ ଅଛନ୍ତି ଆଉ ଥାଆନ୍ତୁ, ସବୁଦିନ ରହିବେ ମଧ୍ୟ।
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୁ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ, ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ପାଇଁ ଆମେ ଏଇ ସେକେଣ୍ଡ ଲାଇନ୍ରେ 144 ଡିକ୍ଲେୟାର କରାଯାଇଛି। ଏଥିରେ ବର୍ତ୍ତମାନ ଆନାଉନ୍ସ କରାହେଉଛି, ଗୋଟେ ପ୍ରମୁଲଗେସନ୍ କରାହେଉଛି ଯେ 4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହେଇପାରିବେ ନାହିଁ, କେହି ରହିବେ ନାହିଁ ଏବଂ ଫର୍ଦର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଡିଟେରିଓରେଟ୍ ନ କରେ ତା ପାଇଁ ସମସ୍ତେ ନଜର ଦେବେ। ଯେ ଏହାର ଭାଓଲେଟ୍ କଲା କିମ୍ବା ଏହାକୁ ଆଇନକୁ ନ ମାନିଲା, ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାର 4 ଜଣରୁ ଅଧିକା ବୋଲି ପ୍ରଥମ କୁହାହେଉଛି, 4 ଜଣରୁ ଅଧିକା କୌଣସି ଲୋକ ଠିଆ ହେବେ ନାହିଁ, ବିନା କାରଣରେ କେହି ଜାଗାରେ ବର୍ତ୍ତମାନ ଲଟରିଂ କରିବେ।
ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବି ଆଲୋଚନା। ପ୍ରଥମେ ପ୍ରକାଶ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ସୁମିତଙ୍କର ବାପା ଗୋଟେ ସୂଚନା ରହିଛି ଯେ ଥାନାରେ ମାମଲା ଦାୟର କରିଛନ୍ତି, ସେ ସମ୍ପର୍କରେ ପ୍ରଥମେ କ'ଣ ସୂଚନା ରହିଛି ଆପଣ ଜଣାଇବେ?
ହଁ, ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଲା, କିଛି ଉତ୍ତ୍ୟକ୍ତ ମହିଳା କୋର୍ଟର ରାୟ ପ୍ରକାଶ ପାଇବା ପରେ ତାଙ୍କ ଘରେ ହୋହାଲ୍ଲା କରିଥିଲେ, ଧସେଇ ପଶିଥିଲେ, ଗ୍ରିଲ୍ ଭାଙ୍ଗି ଦେଇଥିଲେ। ଆଉ ଏହା ସହିତ ତପସ୍ୱିନୀ ଯିଏକି ରାସ୍ତା ଉପରେ ବସିଥିଲେ କିଛି ଦିନ ଧରି, ତାଙ୍କୁ ସୁମିତଙ୍କର ଘର ବାରଣ୍ଡାକୁ ନେଇଯାଇଥିଲେ। ଆଉ ସେଠି ବାରଣ୍ଡାରେ ସେ ଅଛନ୍ତି। ଆଉ ତାକୁ ଦୃଷ୍ଟି ରଖି ସୁମିତଙ୍କର ବାପା ଗୋଟେ ଅଭିଯୋଗ କରିଛନ୍ତି ବିଏନପୁର ଥାନାରେ ଯେ ତାଙ୍କର ଧନ ଜୀବନ ପ୍ରତି ବିପଦ ରହିଛି। ତ ଇଏ ପ୍ରକାର ସିଏ ଗୋଟେ ଏତଲା ଦେଇଛନ୍ତି। ଆଉ ଗୋଟେ କଥା ଏଠି ମୁଁ ଯୋଡ଼ିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ କାହାକୁ ଉଦ୍ଧାର କରିବ? ଦେଖନ୍ତୁ, ଯେମିତିକି ସୁମିତଙ୍କର ଜେଜେମା ଗୋଟେ ଭିଡ଼ିଓ ଜାରି କରିଛନ୍ତି, ସେ ଅସୁସ୍ଥତା ଥିବା କଥା ଦର୍ଶାଇଛନ୍ତି, ତାଙ୍କୁ ସେଠାରୁ ଉଦ୍ଧାର କର ବୋଲି କୁହାହଉଛି। ଅନ୍ୟପଟେ ଆଇନର ଯୋଉ ରହିଛି ବିଧି ବ୍ୟବସ୍ଥା, ସେଇ ଭିତରେ ଛନ୍ଦି ହେଇଯାଇଛନ୍ତି ତପସ୍ୱିନୀ। ତ ସିଏ ମଧ୍ୟ କହୁଛନ୍ତି ସେଥିରୁ ମୁକୁଳିବା ପାଇଁ, ଅର୍ଥାତ୍ ଗୋଟେ ପ୍ରକାର ସିଏ ମଧ୍ୟ ଚାହୁଁଛନ୍ତି ସେଥିରୁ ଉଦ୍ଧାର ପାଇବା ପାଇଁ, ଅର୍ଥାତ୍ ନ୍ୟାୟ ପାଇବା ପାଇଁ। ତ ଏଠି ପ୍ରଥମ ପ୍ରଶ୍ନ ଉଠିଲା, ଯୋଉଟାକି ସାଧାରଣରେ ଆଲୋଚନା କରାଯାଉଛି, ଯେତେବେଳେ ପୋଲିସ ତାଙ୍କର ବାରଣ୍ଡାରେ ଅଛନ୍ତି ତପସ୍ୱିନୀକୁ ସୁରକ୍ଷା ଦେବା ପାଇଁ, ଯେତେବେଳେ ପୋଲିସ ତାଙ୍କ ଘର ସମ୍ମୁଖରେ ଅଛନ୍ତି, ସେଠି ଯେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ସତ୍ତ୍ୱେ ମହିଳା ଜଣକ, ଅର୍ଥାତ୍ ତାଙ୍କ ପ୍ରତି ଆମର ସମ୍ମାନ ରହିଛି, ତାଙ୍କର ଯୋଉ ହୃଦୟର ବ୍ୟଥା, ମନର କଥା ଯୋଉ ପରିପ୍ରକାଶ କରିଛନ୍ତି ଭିଡ଼ିଓ ଜାରି କରିକି, ସେଥିପ୍ରତି ମଧ୍ୟ ଆମର ସମ୍ମାନ ରହିଛି। କିନ୍ତୁ ଏଠି କଥା ଉଠୁଛି, ଏ ପ୍ରକାର ସ୍ଥିତି ଉପୁଜିଲା କେମିତି? ସିଏ ଚାହିଁଥିଲେ ତାଙ୍କର ପୁଅ ମାଧ୍ୟମରେ କିମ୍ବା ସିଏ ଚାହିଁଥିଲେ ତାଙ୍କର ଓକିଲ ମାଧ୍ୟମରେ ସିଧାସଳଖ ସେ ଫୋନ କରିପାରିଥାନ୍ତେ ପୋଲିସକୁ, ମତେ ଏଠାରୁ ଉଦ୍ଧାର କର ବୋଲି। ଯଦି ଅସୁସ୍ଥ ଅଛନ୍ତି, ମେଡିକାଲରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ୍ବୁଲାନ୍ସକୁ ମଧ୍ୟ ଗୋଟେ କଲ୍ କରିଥିଲେ ଆମ୍ବୁଲାନ୍ସ ଆସିଥାନ୍ତା, ସେଠୁ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା। ତ ଏଇ ଯୋଉ ଭିଡ଼ିଓ ଜାରି କରିବା ଫଳରେ ସେ ଗୋଟେ ଅଲଗା ପ୍ରକାର ଗୋଟେ ଜଟିଳତା ସ୍ଥିତି ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ଯେ ପ୍ରକୃତରେ ସ୍ଥିତି କଣ ରହିଛି?
ମାନେ ସମ୍ପୂର୍ଣ୍ଣ ସ୍ଥିତି ଏଭଳି ରହିଛି ଯେ କିଏ କୋଉଆଡ଼େ କିଭଳି ଭାବରେ କହିବ ଏବଂ ଯଦି ଗୋଟିଏ ପକ୍ଷ ବି ନିଆଯାଏ, ଅନ୍ୟ ପକ୍ଷ ଭାବିବେ ବୋଧହୁଏ ଆମେ ଗୋଟେ ସମାନତା ରକ୍ଷା କରୁନାହୁଁ। ଇଏ ଗୋଟେ ଏଭଳି ବିଷମ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କୁ, ଯେଉଁମାନେ ଏଇ ପ୍ରସଙ୍ଗ ସହିତ ଜଡ଼ିତ ବି ରହୁଛନ୍ତି, ସେମାନେ ବି ବୋଧହୁଏ ଭାବୁଥିବେ ଏଇଭଳି ବିଷମ ସ୍ଥିତିରୁ କେମିତି ଉଦ୍ଧାର ପାଇବେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଠି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଇଛି, ଯେଉଁ ଗୋଟେ ବିଷମ ସ୍ଥିତି ବୋଲି ଆମେ ଏଇଥିପାଇଁ କହୁଛୁ ଯେ ଯେଉଁଭଳି ଭାବରେ ଗୋଟେ ଲାଗୁଛି ଗୋଟେ ଷ୍ଟେଲମେଟ୍, କୌଣସି ଘଟଣା ଆଗକୁ ବଢ଼ି ପାରୁନାହିଁ। ତେଣୁ ଏଇ ସ୍ଥିତିରୁ ମୁକୁଳିବା ପାଇଁ କିଛି ନିର୍ଦ୍ଦିଷ୍ଟ ବାଟ ବାହାର କରାଯାଇପାରେ କି ଏବଂ ସେଠି ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇପାରେ କି, ଆଶା କରୁଛନ୍ତି ଆପଣ?
ପ୍ରଥମତଃ ଯଦି କହିବାକୁ ଦେଖିବା, ଯଦି ଅଦାଲତରେ ଯେତେବେଳେ ମକଦ୍ଦମାଟି ବିଚାରାଧୀନ ଥାଏ ବା ସବଜୁଡିସ୍ ଥାଏ, ତାହେଲେ କୌଣସି ମଧ୍ୟ ପକ୍ଷ ଆଇନକୁ ହାତକୁ ନେବା ଉଚିତ ନୁହଁ। ଅଦାଲତ ପ୍ରକ୍ରିୟାରେ ହୁଏତ ଟିକେ ବିଳମ୍ବ ଆସିପାରେ କିମ୍ବା ଅଦାଲତର ଯୋଉ ରାୟ ଉପରେ କୌଣସି ପକ୍ଷ ଟିକେ ଏଗ୍ରିଭଡ ହେଇପାରିଥାନ୍ତି ବା ସନ୍ତୁଷ୍ଟ ପ୍ରକାଶ କରିପାରିଥାନ୍ତି ଏବଂ ସମସ୍ତଙ୍କୁ ଗୋଟେ ସୁଯୋଗ ଦିଆଯିବା କଥା। ଗୋଟିଏ ଏଠି ଦେଖାଯିବ ଯେ ଯାହା ଲାଗୁଛି ସେ Protection of Women from Domestic Violence Act ଅନୁସାରେ କେସ୍ କରିଛନ୍ତି ଏବଂ ଅଦାଲତ ତାଙ୍କୁ ଗୋଟେ ରେସିଡେନ୍ସିଆଲ ରିଲିଫ ଦେଇଛନ୍ତି। ଏବଂ ଏଇଠି ପ୍ରଥମ ଯୋଉ ଦେଲେ ସେଟା ମଧ୍ୟ ଟିକେ ଠିକ ନଥିଲା ଯେ କାହିଁକି ଗୋଟିଏ ଜାଗାରେ ତାଙ୍କୁ ରହିବା ପାଇଁ ଦିଆହବ, ପୋଲିସ ତାଙ୍କୁ କାହିଁକି ଜଗିବ। ଇଏ ତ ଗୋଟିଏ ମୁଁ ଭାବୁଛି ଗୋଟେ ସ୍ୱାଭାବିକ ଅର୍ଡର ନଥିଲା। ସାଧାରଣତଃ ଆପଣ ଦେଖିବେ ଯେ ସେଇ ଯଦି ଯୋଉଥିରେ ସେ ରେସିଡେନ୍ସିଆଲ ରିଲିଫ ଦେଲେ, ସେଥିରେ ଗୋଟେ ଆପଣ ଦେଖନ୍ତୁ କାହିଁକି ଏଟା କୁହାଗଲା ଯେ ସେ ନିଜେ କହୁଛନ୍ତି ଯେ ମତେ ଶାଶୁଘରେ ନିର୍ଯାତନା ଦିଆଯାଉଛି, ମୋ ପ୍ରତି ନିଷ୍ଠୁରତା କରାଯାଉଛି, ତେଣୁ ସେଇ ଶାଶୁଘରେ ସେ ଯାଇ କେମିତି ରହିବେ? ସେଇପରି ଭାବେ ଯଦି ଆମେ ଦେଖିବା ଯେ ଶାଶୁଘରକୁ ଯାଇ ପୋଲିସ ତାକୁ ଜଗି ପାରିବନି, ଆମେ ବାସ୍ତବତା ଦେଇ ଯିବା, ଆଇନକୁ ଦେଖିବା, ଆଉ ଆଇନକୁ ହାତକୁ ନେବାକୁ କେତେବେଳେ ପଡେ ତା କଥା ମଧ୍ୟ ଆମେ ଦେଖିବା।
କିନ୍ତୁ ତାର ସେଇଠି ତାଙ୍କର ଅଧିକାରର ଲଢେଇ ବୋଲି ମଧ୍ୟ ସେ କହୁଛନ୍ତି।
ଆଜ୍ଞା,
ସେଇଠି ତାକୁ ସେ ନିଜର ଅଧିକାରର ଲଢେଇ ବୋଲି ମଧ୍ୟ ଭାବୁଛନ୍ତି।
ନା ନା, ଅଧିକାରଟା ଲଢେଇ ସମସ୍ତଙ୍କର ଅଧିକାର ଅଛି ଆଜ୍ଞା। ଅଧିକାରଟା ପୁରୁଷର ବି ଅଛି, ଅଧିକାରଟା ମାନେ ସ୍ତ୍ରୀର ବି ଅଛି ବା ମହିଳାର ଅଛି, ବା ଅଧିକାରଟା ଆପଣଙ୍କର ଶାଶୁ ଶ୍ୱଶୁର ସମସ୍ତଙ୍କର ଅଛି। ଆଜି ଏ ଦେଖନ୍ତୁ, ଗୋଟେ ତାଙ୍କର ଜେଜେମା କେତେ ଗୋଟେ କାନ୍ଦିକି ପ୍ରକାଶ କଲା, ଇଏ ମଧ୍ୟ ଗୋଟେ କାନ୍ଦିକି କହୁଛନ୍ତି। କିନ୍ତୁ ଏଥିରେ ଭାବ ପ୍ରବଣତା ନାହିଁ ଏବଂ ମାନ୍ୟବର ଅଦାଲତ ମଧ୍ୟ ଜଲ୍ଦି ତୁରନ୍ତ ରାୟ ଦେଇଛନ୍ତି। କାହିଁକିନା ଆମେ ଦେଖୁ, କାହିଁକିନା ସେ ବି ଆର ଗମ୍ଭୀରତାଟାକୁ ଦେଖିଲେ ଏବଂ ଏଇ ଗମ୍ଭୀରତା ଦେଖି ସେ କିନ୍ତୁ ଆମେ ତା କଥା ମଧ୍ୟ ଦେଖିବା, ଆଇନଟାକୁ ଦେଖିବା, ମାନେ ଆଇନ ପାଇଁ ଯଦି ଦେଖିବା, ଯଦି ଏଇଠି ଗୋଟିଏ କାମ ହେଇଥାନ୍ତା ଚତୁରତାର ସହିତ, ଯଦି ଗୋଟେ ଅଲ୍ଟରନେଟିଭ ଏକୋମୋଡେସନ କଥା ମଧ୍ୟ ସେଠି ଆସୁଛି ଯେ ଜଣେ ଯେତେବେଳେ ରହିପାରୁନି, ସେ ସେଇ ସେମ୍ ରହିବା ପାଇଁ ଯଦି ଗୋଟେ ଘର ଭଡା କୋର୍ଟ ଠିକ କରିଛନ୍ତି ଯେ ନାଇଁ, ମାନେ ଆପଣଙ୍କୁ ତାଙ୍କୁ 20,000 ଟଙ୍କା ଦେବାକୁ ପଡିବ, ସେ 20,000 ଟଙ୍କା ବା ଯାହା ସେ ଷ୍ଟାଟସକୁ ନେଇକି, ସ୍ୱାମୀଙ୍କ ଷ୍ଟାଟସକୁ ନେଇକି ସ୍ତ୍ରୀଙ୍କର ଯାହା ରହିବ ସେ ଅନୁସାରେ ତାଙ୍କୁ, ତା ଦ୍ୱାରା ସିଏ ତାଙ୍କର ଘର ବାଛିବା କଥାଟା ପଡିନଥାନ୍ତା ବା ତାଙ୍କୁ 20,000 ଟଙ୍କା ଦେଇ ପାରିଥାନ୍ତେ। ବର୍ତ୍ତମାନ ଗୋଟେ ସ୍ୱାମୀ ଘର ବ୍ରହ୍ମପୁର ଟାଉନରେ ପାଇବା କେତେ ସହଜ ହବ?
ସିଦ୍ଧାର୍ଥ ବାବୁ, ଯୋଉ ପ୍ରକାର ଘଟଣା ଘଟିଛି, ସିଦ୍ଧାର୍ଥ ବାବୁ, ଯୋଉ ପ୍ରକାର ଘଟଣା ଘଟିଛି ବା ଘଟୁଛି, ତାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏଇ ଯୋଉ ସ୍ଥିତିଟି ଉତ୍ପନ୍ନ ହେଇଛି, ତା ଭିତରୁ କେହି ଏଇ ଯୋଉ ମାନେ ଆକୁ ଦଲଦଲ ବୋଲି ଯଦି କହିବା, ୟା ଭିତରୁ କେହି ବାହାରି ପାରିବେ ନା ନାହିଁ, ନା ଏଇଭଳି ତା ଭିତରେ ସନ୍ତୁଳିତ ହେଉଥିବେ?
ବାସ୍ତବତା ଆଇନ ହେବା ଦରକାର। କିନ୍ତୁ ମୁଁ ଭାବୁଛି ଯଦି ତାଙ୍କୁ ମାନ୍ୟବର ଅଦାଲତ ଯାହା, ଯେହେତୁ ତାଙ୍କ ସ୍ୱାମୀ ଜଣେ ଡାକ୍ତର, ଡାକ୍ତରଙ୍କ ଷ୍ଟାଟସରେ ବ୍ରହ୍ମପୁରର ଘରର ଭଡାକୁ ଦେଖିକି ଯଦି ଗୋଟିଏ ଆମାଉଣ୍ଟ ତାଙ୍କୁ କୁହାଯାଏ ତାଙ୍କୁ ଏତେ ଆମାଉଣ୍ଟ ଦେବ, ତାହେଲେ ମୁଁ ଭାବୁଛି ସିଏ ତାଙ୍କର ପ୍ରକୃତ କଣ ଉଦ୍ଦେଶ୍ୟ ଜଣାଯାଇ ପାରିବ ଯେ ଯାହାର ଗୋଟିଏ ଉଦ୍ଦେଶ୍ୟ ଥିବ ଘରେ ଯାଇ ରହିବା ପାଇଁ, ସେ 50-60ଟି ମହିଳା ଆଣିକି ଏମିତି ମାନେ ଗୋଟେ ଅପ୍ରୀତିକର ସୃଷ୍ଟି କରି କବାଟ ତାଡ଼ିବା ଏବଂ ତାପରେ
ସେ କଥାଟି ସେ କହୁନାହାନ୍ତି, ସେ କହୁଛନ୍ତି ଯେ ମୁଁ କରିନାହିଁ, ସେ ସ୍ୱତଃ ପ୍ରବୃତ୍ତ ଭାବରେ ଘଟଣା ଘଟିଥିଲା।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ଘଟଣା ଘଟିଲା ସେଟା ସେ କହୁଛନ୍ତି, ସେ ତ ବର୍ତ୍ତମାନ ପୋଲିସ କେସ୍ ହେଲାଣି, ତଦନ୍ତ ଜଣା ପଡିବ ସ୍ୱତଃପ୍ରବୃତ୍ତ କି କଣ କଥା। କିନ୍ତୁ ଏପରି ପରିସ୍ଥିତି କାହିଁକି ଆସିଲା? ଏବଂ ଆମେ କହୁଛେ ଡୋମେଷ୍ଟିକ ଭାଓଲେନ୍ସ ଗୋଟେ ନୂଆ କଥା ନୁହଁ। ଏଠି ପ୍ରତ୍ୟେକ କୋର୍ଟରେ ପ୍ରାୟ ଆପଣ ଦେଖିବେ ସମସ୍ତେ ଡୋମେଷ୍ଟିକ ଭାଓଲେନ୍ସ କେସ୍ କରୁଛନ୍ତି, କରିବା ମଧ୍ୟ ଦରକାର, ଯେହେତୁ ସେମାନେ କହୁଛନ୍ତି ଯେ ଆମକୁ ଅତ୍ୟାଚାର କରାଯାଉଛି ଆମକୁ, ତେଣୁ ଆପଣ ଦେଖିବେ।
The person you are speaking with
ଘରୋଇ ହିଂସାଟି ଯେତେବେଳେ ବାହାରକୁ ରାସ୍ତାକୁ ଚାଲି ଆସେ, ସେଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ଆମ ରହିଥିବାରୁ। ପ୍ରକାଶ, ଏଠି କଥା ଆସୁଛି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ଆପଣଙ୍କୁ ଲାଗୁଛି ଯେ ଆପଣ ତ ପ୍ରତ୍ୟେକ ପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ କିଛି ପକ୍ଷଙ୍କ ସହିତ ଚେଷ୍ଟା କରୁଛନ୍ତି, କିଛି ପକ୍ଷଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ଆପଣଙ୍କୁ ଲାଗୁଛି ସ୍ଥିତି ସ୍ୱାଭାବିକ ହେଇପାରେ?
ହଁ, ଦେଖନ୍ତୁ, ଯୋଉ କଥା କି କହୁଥିଲେ ସିଦ୍ଧାର୍ଥ ବାବୁ, ଯୋଉ କଥାଟି କହୁଥିଲେ ଯେ ଏ ପ୍ରକାର ସ୍ଥିତି ଉପୁଜିଲା କେମିତି, କେମିତି ଜଣେ ମହିଳା ଅନ୍ୟମାନଙ୍କର ସହାୟତାରେ ଆଇନକୁ ହାତକୁ ନେଲେ। ତ ଏଠି ମୁଁ କହି ରଖେ ଯେ ପୋଲିସ ସେଠି ପୂର୍ବରୁ ମୁତୟନ ହୋଇଥିଲେ, ପୋଲିସଙ୍କ ଉପସ୍ଥିତିରେ ସବୁ କିଛି ଘଟିଗଲା, କିନ୍ତୁ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଥିଲେ। ପୋଲିସଙ୍କ ଉପସ୍ଥିତିରେ କିଛି ମହିଳା ତପସ୍ୱିନୀକୁ ଘର ଭିତରୁ ନେଇଛନ୍ତି, ସେଠି ପୋଲିସ ନିରବଦ୍ରଷ୍ଟା ସାଜିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ହୁଏତ ଚାହିଁଥିଲେ ସେଠାରୁ ପୁଣି ଥରେ ତାଙ୍କୁ ବାହାରକୁ ଆଣି ପାରିଥାନ୍ତା, କିନ୍ତୁ ପୋଲିସ ତାହା କଲେନି। ପୋଲିସ ବରଂ କହିଲେ, ଗଣମାଧ୍ୟମ ଆଗରେ କହିଲେ ଯେ ବର୍ତ୍ତମାନ ଆମର ପ୍ରଥମ ପ୍ରାଥମିକତା ତପସ୍ୱିନୀଙ୍କ ସୁରକ୍ଷା। ତାର ଅର୍ଥ ପୋଲିସର ମଧ୍ୟ ସହମତି ଥିଲା ଗୋଟେ କଥା, ପ୍ରତ୍ୟକ୍ଷ ଭାବେ ହେଉ କି ପରୋକ୍ଷ ଭାବେ ହେଉ। ତ ଏକଥା ଏଇ ଗୋଟେ ପ୍ରସଙ୍ଗରେ ଏ କଥା ଆମେ ଆଲୋଚନା କରିପାରିବା। ଅନ୍ୟ ପ୍ରସଙ୍ଗ କଥା ଉଠୁଛି ଯେ କୋର୍ଟରୁ ଯୋଉ ରାୟକୁ ନେଇକି କଥା ଯୋଉ ଉଠୁଛି, ପୂର୍ବରୁ ଯୋଉ 9 ତାରିଖ ଦିନ ଯୋଉ ମାନ୍ୟବର କୋର୍ଟ ରାୟ ଦେଇଥିଲେ ତାହାକୁ ପୁଣି ଥରେ ଦୋହରାଇଛନ୍ତି ବୋଲି ତପସ୍ୱିନୀଙ୍କର ଓକିଲ ସେଠିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ସେଠି କୌଣସି ସ୍ଥାନରେ ଲେଖାଯାଇ ନାହିଁ ଯେ କେତେ ଦିନ ଭିତରେ ଏଇ ଅର୍ଡରକୁ କ୍ୟାରି ଆଉଟ୍ କରାଯିବ, କେତେ ଦିନ ଭିତରେ ସୁମିତ ଘର ବ୍ୟବସ୍ଥା କରିବେ, କେତେ ଦିନ ଭିତରେ ସୁମିତ ତପସ୍ୱିନୀଙ୍କର ଦାୟିତ୍ୱ ତୁଲେଇବାର ବ୍ୟବସ୍ଥା ଆରମ୍ଭ କରିବେ। ଯେହେତୁ ସେସବୁ କିଛି ଉଲ୍ଲେଖ କରାହେଇନଥିଲା, ସେଥିପାଇଁ ସ୍ୱାଭାବିକ ଭାବେ ଜଣେ ଅସନ୍ତୋଷ ପ୍ରକାଶ କରିବାଟା ମଧ୍ୟ ସ୍ୱାଭାବିକ, ଯାହାକି ତପସ୍ୱିନୀଙ୍କର ଓକିଲ ମଧ୍ୟ
କରିଛନ୍ତି। ଗୋଟେ ସ୍ୱାଭାବିକ ସମୟ ରହିଥାଏ ଯେ ଘର ଭଡ଼ା ଖୋଜିବା ପାଇଁ, ଯୋଉ ଭଡ଼ା ଘର ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଗୋଟେ ସମୟ ସୀମା ରହିଥାଏ, ସେ ବାବଦରେ ମଧ୍ୟ କେହି ସନ୍ଦେହ ରହିବା ଉଚିତ ନୁହେଁ। ତପସ୍ୱିନୀ ମଧ୍ୟ ଭାବିବା ଦରକାର ଯେ ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ, କିଛି ସମୟ ଭିତରେ, କିଛି ସମୟ ତ ଦିଆଯାଇପାରେ। ସୁମିତଙ୍କ ଯାହା ଯେମିତି ଆମେ ଆଲୋଚନା କରୁଛେ ଏବଂ ଜାଣିଛେ, ସୂଚନା ରହିଛି, ସୁମିତ ମଧ୍ୟ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ତେଣୁ କଥା ହେଉଛି ଯଦି ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୁଏ ବା ଆଉ କାହାର ସହଯୋଗ ନେଇକରି ସେ ଘର ଭଡ଼ାଟି ଠିକ୍ କରନ୍ତି ଏବଂ ସେଇଠି ତପସ୍ୱିନୀକୁ ରଖାଯାଏ, ତାହେଲେ ସ୍ଥିତି ସ୍ୱାଭାବିକ ହେଇପାରିବ କି? ଅନେକ ପ୍ରଶ୍ନ ରହୁଛି, ଯେଉଁ ପ୍ରଶ୍ନ ଉପରେ ପ୍ରଶାସନିକ ହସ୍ତକ୍ଷେପ ପରେ ପ୍ରକୃତରେ ଜଣାପଡ଼ିବ ଯେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଇପାରୁଛି ନା ନାହିଁ ଏବଂ ଯେଉଁ ଉଦ୍ଧାର କଥାଟି ଏଠି ଆସୁଛି, ପ୍ରକୃତରେ ସମସ୍ତେ ସେଥିରୁ ଉଦ୍ଧାର ପାଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆଲୋଚନା ଆମ ସହିତ ରହିଥିବାରୁ।